ବଡ଼ ଖବର। ବନ୍ଧୁକ ଦେଖାଇ ଦେଢ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ଓ ଗୋଟିଏ ସ୍କର୍ପିଓ ଗାଡ଼ିରେ ଆସି ଲୁଟି ନେଲେ 1 କୋଟି 73 ଲକ୍ଷ ଟଙ୍କା। ଏଟିଏମ୍ରେ ଟଙ୍କା ଭରିବାକୁ ଯାଉଥିବା ଗାଡ଼ିକୁ ରାସ୍ତାରେ ଅଟକାଇ ଲୁଟି ନେଲେ ଟଙ୍କା। ତିଗିରିଆ ଥାନା ନୂଆ ସଡ଼କ ଗୋଡ଼ିଝରିଆ ଜଙ୍ଗଲ ରାସ୍ତାର ରାଇସ୍ ମିଲ୍ ନିକଟରେ ଘଟିଛି ଏହି ଘଟଣା। ପ୍ରାୟ 8ରୁ 9 ଜଣ ଦୁର୍ବୃତ୍ତ ଟଙ୍କା ନେଇ ଯାଉଥିବା ଗାଡ଼ିକୁ ଅଟକାଇବା ସହ ବନ୍ଧୁକ ଦେଖାଇ ଟଙ୍କା ଲୁଟିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।